अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଫଟୋ ପାଇଁ ଏସବୁ ହଉଥିଲା ନା?
ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ଦେବିକା ତା ନିଜକୁ ବଞ୍ଚାଇବା ପାଇଁ କିଛି କହିଲାନି କାହିଁକି? ଆଉ ସେ ଫଟୋକୁ ଦେଖି ସେ ଏତେ ଜୋର ଡରିଗଲା କାହିଁକି? ତା ମୁହଁରୁ ତ ଏମିତି ଲାଗୁଛି ଯେମିତି ସିଏ ଏ ଫଟୋକୁ ବହୁତ ଭଲ ଭାବରେ ଜାଣିଛି।
ରାଧିକା, ନେ ଟିକେ ପାଣି ପିଇଦେ। ତୁ କେତେବେଳୁ ଆସିଲୁଣି ନା, ଟିକେ ପିଇଦେ।
ଦିଦି, ଆଜି ତୁ ମୋ ପାଖରେ ଶୋଇବୁ ନା? ଏଇ, ତୁ ଏମିତି ମୁହଁ କାହିଁ ଓହଳେଇଛୁ? ଛାଡ଼ ନା, ଯାହା ବି ପ୍ରୋବ୍ଲେମ ହେଲା ସଲ୍ଭ ତ ହେଇଗଲା, ଏତେ ଟେନସନ୍ ନେବାର କ'ଣ ଅଛି? ହଁ ସେ ବାଇ ଦେବେ, ମାନିବାକୁ ପଡ଼ିବ, ଏ ଘରେ ତ ତୋର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। ତୋର ସେ ଯୋଉ ଓଭର ସ୍ମାର୍ଟ ମେଣ୍ଟାଲ ଦିଅର, ମୁଁ ତ ଭାବିଥିଲି ତାକୁ ଖାଲି ଲଢ଼ାଇ ଝଗଡ଼ା କରିବା ଆସେ, କିନ୍ତୁ ଦେଖିଲୁ ଆଜି କେତେ ବଡ଼ ବିପଦ ସିଏ ଏମିତି ଚୁଟକିରେ ସଲ୍ଭ କରିଦେଲା। କିଛି ତ ଗୋଟେ ଅଛି ସେ ଟୋକା ଭିତରେ।
ଦେଖ ରାଧିକା, କାହ୍ନାଙ୍କ ସହିତ ତୋର ଏମିତି ମିଳାମିଶା କରିବା, କଥାବାର୍ତ୍ତା କରିବା କିଛି ବି ଆବଶ୍ୟକତା ନାହିଁ, ବୁଝିଲୁ? ମାନେ ମୁଁ କ'ଣ କହୁଥିଲି କି ତୁ କେବଳ ତୋ କାମରେ ଧ୍ୟାନ ଦେ ନା। ହୁଁ।
କ'ଣ ପାଇଁ ତୁ ଏମିତି କାହିଁକି କହୁଛୁ? ସେମିତିରେ ବି କଲେଜରେ ସ୍ପୋର୍ଟସ କମ୍ପିଟିସନରେ ଆମେ ଜଣ କେତେ ଥର ମୁହାଁମୁହିଁ ହେଇଛୁ। ହଁ, ତାର ଟିକେ ସ୍କ୍ରୁ ଢିଲା ଅଛି, ଟିକେ ଆଟିଟ୍ୟୁଡ ପ୍ରୋବ୍ଲେମ ବି ଅଛି, ହେଲେ ତୁ କ'ଣ ତାକୁ ପସନ୍ଦ କରୁନା କି?
ଏକ୍ସକ୍ୟୁଜ ମି, ମୁଁ ଶୁଣିଲି କେହି ଜଣେ ଘରେ ମୋ ନାଁର ମାଳ ଜପିବା ଆରମ୍ଭ କରିସାରିଲାଣି, ତେଣୁ ମୁଁ ବିଳମ୍ବ ନ କରି ତାଙ୍କୁ ଦର୍ଶନ ଦେବା ପାଇଁ ପଳେଇ ଆସିଲି। କ'ଣ ବର ମାଗୁଛ ମାଗ ବାଳିକେ?
କାହ୍ନା, ଝିଅମାନେ କୌଣସି ରୁମ୍ରେ ଥିଲାବେଳେ ସେମାନଙ୍କର ବିନା ପରମିସନରେ ଏମିତି ରୁମ୍ ଭିତରକୁ ଆସିଯିବାଟା ଠିକ୍ କଥା ନୁହେଁ।
ସରି ବା ମାଇ ଡିୟର ଭାଉଜ, ପଳେଇ ଆସିଲିଣି ନା, ଆଉ କ'ଣ କରିପାରିବି? ବାଇ ଦ we Radhika, ତମେ କ୍ରିକେଟ ଖେଳ ନା?
Any doubt?
ନା ନା, ସେମିତି କିଛି ନାହିଁ, ବାସ୍ କାଲି ସକାଳେ ମୋ ସାଙ୍ଗମାନଙ୍କ ସହିତ ମୋର ଗୋଟେ କ୍ରିକେଟ ମ୍ୟାଚ୍ ଅଛି, ତମେ ଯିବ ମୋ ସାଙ୍ଗରେ?
ହଁ, ମାନେ ମୋର କିଛି
ନାଇଁ, ରାଧିକା କୁଆଡ଼େ ବି ଯିବନି।
କିନ୍ତୁ ଦିଦି।
ଚୁପ୍ କର, ମୁଁ କହିଲି ନା ତୁ କୁଆଡ଼େ ବି ଯିବୁନି।
ବ୍ୟୁଟିଫୁଲ ଭାଉଜ, ତମେ ମୋ ଉପରେ ଏତେ ଜୋରରେ ରାଗୁଛ କାହିଁକି? ମୋ ଉପରେ ରାଗିବାର କିଛି ଖାସ୍ କାରଣ ଅଛି କି? ଦେଖ, ଅତୀତର ଯାହା ଭୁଲ ପାଇଁ ମୁଁ ତମ ବାବାଙ୍କୁ ଆଉ ତମ ଭଉଣୀ ରାଧିକାକୁ କ୍ଷମା ମାଗି ସାରିଛି। ଆଉ ତମକୁ ଯଦି ଲାଗୁଛି ମୁଁ ପୁଣି ଆଉଥରେ କ୍ଷମା ମାଗିବା ଜରୁରୀ ତମକୁ, ତାହେଲେ ମୁଁ ତମ ଆଗରେ ହାତ ଯୋଡ଼ୁଛି ଭାଉଜ, ମୋତେ ପ୍ଲିଜ୍ କ୍ଷମା କରିଦିଅ, ପ୍ଲିଜ୍ ପ୍ଲିଜ୍ ଭାଉଜ, ମୋତେ କ୍ଷମା କରିଦିଅ। ଦେଖ, କ'ଣ ମିଳିବ ରାଗିକି? ମୁଁ ତ ଏତେ ବି ଖରାପ ନୁହଁ ନା, ତମରି ପ୍ରିୟ ଦିଅର ମୁଁ।
ଦିଦି, କ'ଣ ଭାବୁଛୁ ଏତେ? କ୍ଷମା କରିଦେ ନା।
ଏବେ ଯେଉଁ ପର୍ଯ୍ୟନ୍ତ ତମେ ମୋତେ କ୍ଷମା ନ କରିଛ ମୁଁ ଏଠାରୁ ଉଠିବିନି। ଆଉ ତମେ ଭଲସେ ଜାଣିଛ ମୁଁ କେତେ ବଡ଼ ଜିଦିଆ। I mean, ଏ ଘରେ ସମସ୍ତେ ଜାଣିଛନ୍ତି ମୁଁ କେତେ ବଡ଼ ଜିଦିଆ। Devika, I am sorry, please ମାନି ଯାଅ ନା।
ସେଇ ଭଲ ପାଇବା ଯୋଗୁଁ ମୁଁ ଦେଖ ଆଣ୍ଠେଇକି ଅଛି। ମାନିଯାଅ ଦେବିକା, ତମକୁ ଆମ ଭଲ ପାଇବାର ନା।
ଆରେ ଭାଇ, ଏଠି କ'ଣ ଚାଲିଛି? କାହ୍ନା, ତୁମି ଫ୍ଲୋର ଉପରେ ଆଣ୍ଠୁ ମାଡ଼ି କାନ କାହିଁ ଧରୁଛୁ?
ମୁଁ କାହିଁ ବସିବି ଭାଇ, ତୋରି ସ୍ତ୍ରୀ ଯୋଗୁଁ। ସେ ମୋତେ କେଜାଣି କୋଉ ଜିନିଷର ରାଗ ବାହାର କରୁଛନ୍ତି ମୋ ଉପରେ, କ୍ଷମା ହିଁ କରୁନାହାନ୍ତି। ଜଣା ନାହିଁ ତାଙ୍କୁ ଆଉ ମୋର କୋଉ କଥା ଏତେ ଭୁଲ ଲାଗିଲା କେଜାଣି।
ଦେବିକା, ମୁଁ ତମକୁ କହିଥିଲି ନା, ମୋ ଭାଇ ଟିକେ ଅନପ୍ରେଡିକ୍ଟେବଲ୍, ଟିକେ ବଦମାସି, କିନ୍ତୁ ତା ମନ ଆଉ ହୃଦୟ ବହୁତ ନିର୍ମଳ। ସେ ଥରେ ଯାହାକୁ ଭଲ ପାଏ, ତା ପାଇଁ ସେ ଜୀବନ ବି ଦେଇଦେବ।
ଦେଖିଲ ତ ବ୍ୟୁଟିଫୁଲ ଭାଉଜ, ମୋ ଭାଇ ମୋ ବିଷୟରେ କ'ଣ କହିଲା? ସେ ଯାହା କହିଲା ସେ କଥା ପୁରା ସତ। ଆକ୍ଚୁଆଲି ମୁଁ ଯାହାକୁ ଭଲ ପାଏ ତା ପାଇଁ ଜୀବନ ଦେଇପାରେ, ଆଉ ଦରକାର ପଡ଼ିଲେ ଜୀବନ ନେଇ ବି ପାରେ। I mean ଭାଇ, ତୁ ହିଁ କହନା ଭାଉଜଙ୍କୁ ମୋତେ କ୍ଷମା କରିଦେବେ ପ୍ଲିଜ୍। ରାଧିକା, ତମେ ବି ତ କୁହ।
ଦିଦି।
ଦେବିକା, କ୍ଷମା କରିଦିଅ ନା କାହ୍ନାକୁ।
କ୍ଷମା କରିଦେ।
ଠିକ୍ ଅଛି, ମୁଁ କ୍ଷମା କରିଦେଲି, ଏବେ ଉଠ।
Thank God. By the way, କ୍ଷମା କରିଦେଲ ମାନେ କାଲି ରାଧିକା ମୋ ସାଙ୍ଗରେ ଯାଇପାରିବ। Very good, very good Radhika.
ତମ ମନ ଭିତରେ କ'ଣ ଅଛି ସେ କଥା ମୁଁ ଠିକ୍ ବୁଝିପାରୁଛି କାହ୍ନା। ମୁଁ କିନ୍ତୁ ତମର ଏ ଉଦ୍ଦେଶ୍ୟକୁ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।